ଫେରିଲା କଣ୍ଠଶିଳ୍ପୀ ହ୍ୟୁମାନଙ୍କ ମୃତ୍ୟୁ ବିବାଦ। ଥାନାରେ ଏତଲା ଦେଲେ ହ୍ୟୁମାନଙ୍କ ମା ଶେଫାଳି। ଏତଲାରେ ହ୍ୟୁମାନଙ୍କ ପତ୍ନୀ ଓ ପ୍ରେମିକାଙ୍କୁ ଦେଲେ ଦୋଷ। କଟକ ମର୍କତନଗର ଥାନାରେ ହ୍ୟୁମାନଙ୍କ ମା ଶେଫାଳି ସୁନା ଯେଉଁ ଏତଲା ଦେଇଛନ୍ତି, ସେଥିରେ ସେ ଦର୍ଶାଇଛନ୍ତି ଯେ ହ୍ୟୁମାନଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା ସେତେବେଳେ, ଯେତେବେଳେ ତାଙ୍କ ପତ୍ନୀ ଶ୍ରେୟା ମିଶ୍ର ହ୍ୟୁମାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିବା ସହ ତାଙ୍କୁ ସାମାଜିକ ଭାବେ ଅପମାନିତ କରିଥିଲେ। ଅନ୍ୟପଟେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ସହ ହ୍ୟୁମାନଙ୍କ ସମ୍ପର୍କକୁ ନେଇ ଅନେକ ବିବାଦ ଉପୁଜିଥିଲା। ଏହି ଦୁଇ ମହିଳାଙ୍କ ପାଇଁ ହ୍ୟୁମାନ ଏକ ପ୍ରକାର ମାନସିକ ଦୁଶ୍ଚିନ୍ତା ଭିତରକୁ ଚାଲିଯାଇଥିଲେ ବୋଲି ଏତଲାରେ ଦର୍ଶାଇଛନ୍ତି ହ୍ୟୁମାନଙ୍କ ମା। ପତ୍ନୀ ଶ୍ରେୟା ହ୍ୟୁମାନଙ୍କୁ ତାଙ୍କ ଛୋଟ ଝିଅକୁ ଭେଟିବାକୁ ଦେଉନଥିଲେ, ଆଉ ଅର୍ପିତା ଓ ତାଙ୍କ ସହଯୋଗୀମାନେ ହ୍ୟୁମାନଙ୍କୁ ଆର୍ଥିକ ଓ ବୃତ୍ତିଗତ ଭାବେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିବା ଏତଲାରେ ଦର୍ଶାଯାଇଛି।
ସମସ୍ତଙ୍କ ନାଁରେ ଦେଇଛି, ମ୍ୟାନେଜର ନାଁରେ ଦେଇଛି, ତା ସ୍ତ୍ରୀ ନାଁରେ ଦେଇଛି, ତା ପ୍ରେମିକା ନାଁରେ ଦେଇଛି, ତାର ଖାଇବା ଯିଏ ବୁଝୁଥିଲା ସେଇ ଛୁଆ ନାଁରେ ଦେଇଛି। ସତ୍ୟଟା ସାମ୍ନାକୁ ଆସୁ, ମୋ ପୁଅକୁ ନ୍ୟାୟ ମିଳୁ, ଆଉ ଗୋଟେ ବିଧବା ମାଆର ଗୁହାରି ପ୍ରଶାସନ ଶୁଣୁ। ବୋଉର ବି ମାନେ ଏଲିଗେସନଟା ହେଇଥିଲା ଆମ ଦୁଇ ମା ପୁଅ ନାଁରେ, ତ ସେଟା ୟୁଟ୍ୟୁବରେ ସବୁଆଡ଼େ ଘୁରି ବୁଲୁଛି। ମୁଁ ଏଇଟା କ'ଣ ଯେ ଘୋଡ଼େଇ ଦେବି କି? ତ ସେଥିପାଇଁ ଡିପ୍ରେସନର କାରଣରେ, ଯେହେତୁ ତା ଛୁଆ ସହିତ ବାପା ଛୁଆକୁ କଥା କରା ହେଉନଥିଲା, ସେଇଟା ବି ତାର ଡିପ୍ରେସନର କାରଣ ବୋଲିକି ମୁଁ ଦେଇଛି। ସେ ଝିଅ ସହିତ କଥାବାର୍ତ୍ତା ହେଉଥିଲା, ଘରକୁ ବି ଆସେ, ସିଏ ଘରକୁ ବି ଆସୁଥିଲା।
ଅନ୍ୟପଟେ ଝିଅଠାରୁ ଦୂରରେ ରହିବାର କଷ୍ଟ ହ୍ୟୁମାନଙ୍କୁ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ବେଳେ, ଅନ୍ୟପଟେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କକୁ ନେଇ ଉଠିଥିବା ବିବାଦ ତାଙ୍କୁ ପୁଣି ଥରେ ଘୋର ମାନସିକ ଅବସାଦ ମଧ୍ୟକୁ ଠେଲି ଦେଇଥିଲା ଏବଂ ଏହି ଦୁଇଟି କାରଣ ପାଇଁ ହ୍ୟୁମାନଙ୍କର ମୃତ୍ୟୁ ଘଟିଥିବା ତାଙ୍କ ମା ଅଭିଯୋଗ କରିଛନ୍ତି। ତେବେ ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ପଛରେ ବାସ୍ତବିକ ସତ୍ୟତା କ'ଣ ରହିଛି, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ।
ପୁଅକୁ ଅସୁସ୍ଥ କରିଦିଆଯାଇଥିଲା, ତାର ମୃତ୍ୟୁ ସ୍ୱାଭାବିକ ନୁହେଁ ବରଂ ଏକ ହତ୍ୟା ଷଡ଼ଯନ୍ତ୍ର ବୋଲି ହ୍ୟୁମାନଙ୍କ ମା ମର୍କତନଗର ଥାନାରେ ଏତଲା ଦେବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ପତ୍ନୀ ଶ୍ରେୟା ଓ କଣ୍ଠଶିଳ୍ପୀ ଅର୍ପିତାଙ୍କ ସମେତ 9 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏବେ ପୋଲିସ ତିନିଟି ଦିଗକୁ ନେଇ ତଦନ୍ତ ଆଗକୁ ନେବ। ପ୍ରଥମଟି ହେଉଛି ମାନସିକ ନିର୍ଯାତନା, ଯେଉଁଥିପାଇଁ ହ୍ୟୁମାନଙ୍କ ମୋବାଇଲ କଲ୍ ଡିଟେଲ୍ସ ଏବଂ ହ୍ୱାଟ୍ସଆପ୍ ଚାଟ୍ ଯାଞ୍ଚ କରାଯିବ। ଦ୍ୱିତୀୟଟି ହେଉଛି ଆର୍ଥିକ ହେରାଫେରି, ଏଥିପାଇଁ ହ୍ୟୁମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ସନ୍ଦେହ ଘେରରେ ଥିବା ବ୍ୟକ୍ତିଙ୍କୁ ଖୋଜିବ ପୋଲିସ। କିନ୍ତୁ ସବୁଠୁ ଜଟିଳ ଦିଗଟି ହେଉଛି ବିଷକ୍ରିୟା ସନ୍ଦେହ। ଯେହେତୁ ପୋଷ୍ଟମର୍ଟମ ହୋଇନାହିଁ ଏବଂ ମରଶରୀରକୁ କବର ଦିଆସରିଛି, ତେଣୁ କୋର୍ଟଙ୍କ ଅନୁମତି ନେଇ ଶବକୁ ବାହାର କରି ରାସାୟନିକ ପରୀକ୍ଷା କରିବା ହିଁ ଏକମାତ୍ର ରାସ୍ତା ବୋଲି କହିଛନ୍ତି ଆଇନଜୀବୀ।
ତାଙ୍କ ବଡି ଯୋଉଟା କି ବର୍ତ୍ତମାନ କବର ଭିତରେ, କଫିନ ଭିତରେ ଅଛି, ତାକୁ ରିକଭର କରିବ। ରିକଭର କରି ତା ବଡିରୁ ତିନିଟା, ମେନଲି ତିନିଟା ଜିନିଷ, ବୋନ୍ ମେରୋ, ବୋନ୍ ଏବଂ ଭିସେରା, ଏ ତିନିଟା କଲେକ୍ଟ କରିବ ଏବଂ ତିନିଟା କଲେକ୍ଟ କରିକି ନିଶ୍ଚିତ ସ୍ପେସିଫିକ ଭାବରେ ଫୋରେନ୍ସିକ ଲ୍ୟାବକୁ ପଠେଇବ କେମିକାଲ ଏକ୍ସାମିନେସନ କରିବା ପାଇଁ, ଏଇ ପର୍ଟିକୁଲାର ଯୋଉ ବଡି ପାର୍ଟରେ କୌଣସି ପ୍ରକାର ବିଷର ପ୍ରଭାବ ଅଛି କି ନାହିଁ। ଆଉ ଯଦି ସେଥିରେ ଆସିଲା ଯେ ବିଷର ପ୍ରଭାବ ଅଛି ବୋଲିକି, ତ ସେ ଅନୁସାରେ କିଏ ଦେଇଛି ବା କଣ କରୁଛି, ସେ ପାର୍ଟ ଇନଭେଷ୍ଟିଗେସନ କରିକି।